କୋଲ୍ଡ ଡ୍ରିଙ୍କ୍ସରେ ପୋକ ସାଲୁବାଲୁ। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ପୋକ ସାଲୁବାଲୁର ଚିତ୍ର ଆସିଛି। ନାମୀ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କ୍ସ ବୋତଲ ଭିତରେ ପୋକ, ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଗ୍ରାହକ। ଯାଜପୁର ଟାଉନ ସ୍ଥିତ ବିରଜା ମନ୍ଦିର ନିକଟରେ ଥିବା ଏକ ପାନ ଦୋକାନରୁ ଜଣେ ଗ୍ରାହକ ଏଇ ଯେଉଁ କୋଲ୍ଡ ଡ୍ରିଙ୍କ୍ସର ଚିତ୍ର ଯାହା ଆପଣ ଦେଖୁଛନ୍ତି, ଏଇ କୋଲ୍ଡ ଡ୍ରିଙ୍କ୍ସରୁ ପିଇବା ପାଇଁ ମାଗିଥିଲେ। ବୋତଲ ଖୋଲିବା ପୂର୍ବରୁ ବୋତଲ ଭିତରେ ଦେଖିଥିଲେ କିଛି ଗୋଟିଏ ଭାସୁଛି। ବୋତଲ ଭିତରକୁ ନିରୀଖେଇ ଚାହିଁବା ପରେ ସେ ଜାଣିପାରିଥିଲେ ଏଭଳି ପୋକ ସାଲୁବାଲୁ ତା ଭିତରେ ହେଇଯାଇଛି, ଯେଉଁ ଚିତ୍ରଟି ଆପଣ ମଧ୍ୟ ଦେଖୁଛନ୍ତି। ଦୋକାନୀକୁ ପଚାରିବାରୁ କମ୍ପାନୀରୁ ଯାହା ଆସୁଛି ତାକୁ ଆମେ ଦେଉଛୁ ବୋଲି ଉତ୍ତର ମିଳିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଏଭଳି କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ଗ୍ରାହକ ଜଣକ ଦାବି କରିଛନ୍ତି। ତେଣୁ ଯେଉଁ କୋଲ୍ଡ ଡ୍ରିଙ୍କ୍ସ ଆମେ ନ ଦେଖିକି ବହୁ ସମୟରେ ପିଇଥାଉ, ଏ ପ୍ରକାର ଯଦି ପୋକ ସାଲୁବାଲୁ ହୁଏ ତାହେଲେ ନିଶ୍ଚୟ ଚିନ୍ତାଜନକ ସ୍ଥିତି। ଅଧିକ ଆଲୋଚନା କରିବା, ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁରା ଘଟଣା ସମ୍ପର୍କରେ କ'ଣ କୁହାଯାଉଛି, କିଭଳି ଭାବରେ ଆଉ ସେ ଯେଉଁ ଦୋକାନୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ମିଳୁଛି କି ଯେ ଏ ପ୍ରକାରର ବୋତଲ ଭିତରକୁ ପୋକ କେମିତି ଆସିଲା, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ସେ ଦେଉଛନ୍ତି କି?
ନିଶ୍ଚିତ ଭାବରେ କହି ରଖିବି ମୃଣାଲ, ଯେଉଁଭଳି ଭାବରେ ଇଏ ଘଟଣା ହଉଛି ଗତକାଲି ସନ୍ଧ୍ୟାବେଳର ଘଟଣା। ଗତକାଲି ସନ୍ଧ୍ୟାବେଳେ ବିରଜା ମନ୍ଦିର ନିକଟରେ ଥିବା ଯୋଉ କୋଲ୍ଡ ଡ୍ରିଙ୍କସ ଦୋକାନୀ ରହିଛି, ସେଠି ଜଣେ ବ୍ୟକ୍ତି କୋଲ୍ଡ ଡ୍ରିଙ୍କସ ପିଇବା ପାଇଁ ମାଗିଥିଲେ। ବର୍ତ୍ତମାନ ସେ କୋଲ୍ଡ ଡ୍ରିଙ୍କସ ଆଣିବା ପରେ ଦେଖିଲା ବେଳକୁ ଗୋଟେ ପ୍ରତିଷ୍ଠିତ କମ୍ପାନୀର ମଧ୍ୟ ସେ କୋଲ୍ଡ ଡ୍ରିଙ୍କସ ଥିଲା। ମାତ୍ର ହଠାତ୍ କିନି ତାଙ୍କ ନଜର ଆସିଥିଲା କୋଲ୍ଡ ଡ୍ରିଙ୍କସ ଭିତରକୁ ସେଠି କଣ ଭାସୁଥିବାର ଦେଖିବାକୁ ପଡିଲେ ଏବଂ ତାକୁ ନିରୀକ୍ଷି ଦେଖିବା ପରେ ଜଣା ପଡିଲା ଯେ ଏହା ଏକ ପୋକ ବୋଲି। ଏବଂ ସେ ବର୍ତ୍ତମାନ ମଧ୍ୟ ସେ କୋଲ୍ଡ ଡ୍ରିଙ୍କସ ବୋତଲଟି ମଧ୍ୟ ସିଲ୍ ଅବସ୍ଥାରେ ଅଛି ଏବଂ ତାର ମଧ୍ୟ ଡେଟ୍ ମଧ୍ୟ ରହିଛି, ଯାହାଭଳି ଭାବରେ ଏକ୍ସପାୟରି ଡେଟ୍ ତାର ସରିନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ଆଜିକାଲି ଯୁବପିଢି ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଯେଭଳି ଚାହିଦା ଉଠିଛି, କାରଣ ଏ ଯୋଉ ଖରା ଦିନରେ ଯୋଉ ଆଶ୍ୱସ୍ତି ପାଇବା ପାଇଁ ଆମେ ପଥଚାରୀ ମାନେ ହଉ, ଯିଏ ଛୋଟ ପିଲାମାନେ ହୁଅନ୍ତୁ, ସମସ୍ତେ ଆମେ ସବୁବେଳେ କୋଲ୍ଡ ଡ୍ରିଙ୍କସ ହିଁ ପିଉଛନ୍ତି, ସାଧାରଣ ମାନେ ବ୍ୟବହାର କରୁଛନ୍ତି। କିନ୍ତୁ ଏଇଭଳି ଯଦି ଆମେ ନ ଦେଖି ବି ଏଇଭଳି ପିଇବା, ତାହେଲେ କେତେବେଳେ କଣ ଦୁର୍ଘଟଣା ହବ ତାକୁ
ସେ ଯୋଉ ଗ୍ରାହକ ବୋତଲଟିକୁ କିଣିଥିଲେ ଏବଂ ଦୋକାନୀ କ'ଣ କହୁଛନ୍ତି ଟିକେ ଶୁଣିନେବା।
କୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ ଆସିଥିଲି, ଛୋଟ ଛୁଆ ଆମର ପିଇବେ ବୋଲି। ଦେଖିଲା ବେଳକୁ ତା ଭିତରୁ ଗୋଟେ ପୋକ ଭଳିଆ ବାହାରିଲା, ପୋକ ଭଳିଆ ବାହାରିଲା। ସେ ପୋକଟା ଆଜ୍ଞା କ'ଣ ପୁରା ଜୀବନ୍ତ ଭଳିଆ ଥିଲା। ଆଜ୍ଞା କ'ଣ ଆଜ୍ଞା କୋଲ୍ଡ ଡ୍ରିଙ୍କସ୍ ପିଇମୁ? ଏ ନାମୀ ଦାମୀ କମ୍ପାନୀ କୋଲ୍ଡ ଡ୍ରିଙ୍କସ୍ ପିଇକି ଯଦି ଏଇସବୁ ଜିନିଷ ହେବ, ତାହେଲେ ଏ ଯେଉଁ କମ୍ ଦାମୀ କୋଲ୍ଡ ଡ୍ରିଙ୍କସ୍ ତ ତାହେଲେ ଆଉ ତା ଦେହରେ କ'ଣ ଖରାପ ଅଛି? ଭଲ ବ୍ରାଣ୍ଡ, କୋକା କୋଲା ବ୍ରାଣ୍ଡ, ଦେଖିଲା ବେଳକୁ ତା ଦେହରେ ପୋକ। ଆମେ ଆଜ୍ଞା କେଉଁ କୋଲ୍ଡ ଡ୍ରିଙ୍କସ୍ ପିଇମୁ? ଆମକୁ ପ୍ରୁଫ୍ ଦିଅନ୍ତୁ, ଏଇ କୋଲ୍ଡ ଡ୍ରିଙ୍କସ୍ ଆଜ୍ଞା ପିଅନ୍ତୁ।
ଆଜ୍ଞା, ମୋ ଦୋକାନରୁ ଜଣେ କଷ୍ଟମର କୋଲ୍ଡ ଡ୍ରିଙ୍କସଟେ କିଣିଲେ, ଯେଉଁଟାକି କୋକା କୋଲାର ଥିଲା। ତା ଭିତରେ ଦେଖିଲା ବେଳକୁ ପୋକଟେ ବାହାରିଲା। ସେ କଷ୍ଟମରଟି ମୋତେ ମାରିବା ପାଇଁ ବାହାରିଲେ, କହିଲେ ଆପଣ ଏଇଭଳିଆ ମାନେ ଜିନିଷ ବିକୁଛନ୍ତି। ସେଠି ମୁଁ ଆଉ କ'ଣ କରିବି? ନାମୀ ଦାମୀ ବ୍ରାଣ୍ଡର ଜିନିଷ ରଖିବି, ଦେଖିଲା ବେଳକୁ ତା ଭିତରୁ ପୋକ ବାହାରିବ, ତାକୁ ଆଉ ଆମେ କ'ଣ କରିପାରିବା? ତ ଆମେ ଦୋକାନୀ ହିସାବରେ ଆମେ ଆଣିକି ଭଲ ବ୍ରାଣ୍ଡର ଜିନିଷ ବିକୁଛୁ, କିନ୍ତୁ ଆମକୁ ଦୋକାନୀ ହିସାବରେ ମାନେ କ'ଣ ଆମେ ଆଉ ରଖିବୁ ତାଠୁ ଭଲ ବ୍ରାଣ୍ଡ ଆଉ? ନିଶ୍ଚିତ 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 ଜଣଙ୍କ ଜୀବନ ଯିବ। ଜଣେ ପିଇଲେ, ଛୋଟ ଛୁଆ ଜାଣିନାହାନ୍ତି, ସେ ପିଇଦେବେ, ସେଥିରେ ଜୀବନ ଯିବ ନିଶ୍ଚିତ।
ଦେବାଶିଷ, ନା ମାନେ ବ୍ରାଣ୍ଡ ଭଲ ଏ କଥାଟି ସମସ୍ତେ ଜାଣିଛନ୍ତି, ସେଇ ବ୍ରାଣ୍ଡ ଉପରେ ଭରସା କରି ଜଣେ କିଣୁଛି, କିନ୍ତୁ ଏଠି ଯେଉଁଭଳି ସ୍ଥିତି ରହିଛି ଅନ୍ତତଃ ସେ କ୍ଷେତ୍ରରେ କ'ଣ କୁହାଯିବ ଯେ ବ୍ରାଣ୍ଡ ମାନେ ବେଶୀ ସତର୍କ ରହିବାର ଆବଶ୍ୟକତା ରହିଛି, ନଚେତ୍ ଏଇ ଯେଉଁ ଖାଦ୍ୟ ସାମଗ୍ରୀ ହେଉ ବା କୋଲ୍ଡ ଡ୍ରିଙ୍କସ୍, ସେଥିରେ ଯଦି ଏ ପ୍ରକାର ପୋକ ବା ଅନ୍ୟ କୌଣସି ମାନେ ପଦାର୍ଥ ଆସିବ ଯାହା ଆମ ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ, ସେ କ୍ଷେତ୍ରରେ ଯଦି ସେମାନେ ସତର୍କ ନ ରହିବେ ତାହେଲେ କାହାକୁ କହିବେ?
ନିଶ୍ଚିତ ଭାବେ ଦେଖିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ସୃଷ୍ଟି ହେଲାଣି, ଆପଣ ଯୁବପିଢି କୁହନ୍ତୁ କିମ୍ବା ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ, ଆଜିକାଲି ସମସ୍ତେ ଯେଉଁଭଳି ଭାବରେ ଖରା ଦିନକୁ ଦିନ ବଢି ଚାଲିଛି, ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତି ଲାଭ କରିବା ପାଇଁ ସାଧାରଣତଃ କୋଲ୍ଡ ଡ୍ରିଙ୍କସ ହଉ, ଲସି ହଉ, ଏଇଭଳି ପିଇଥାନ୍ତି। ସେଇ ଅବସ୍ଥାରେ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ କୋଲ୍ଡ ଡ୍ରିଙ୍କସ ମାର୍କେଟରେ ଯେଉଁଭଳି ମିଳୁଛି, ସାଧାରଣ କମ୍ପାନୀଠୁ ଆଣିକି ନାମୀ ଦାମୀ କମ୍ପାନୀ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ କମ୍ପାନୀ ମଧ୍ୟ ଉପଲବ୍ଧ ହଉଛି ମାର୍କେଟରେ। କିନ୍ତୁ ସେ ଆମେ ଯେଉଁଭଳି ଭାବରେ ଆମେ ସାଧାରଣତଃ ଗୋଟେ ମାର୍କେଟ ଜାଗାକୁ ଯେତେବେଳେ ବାହାରିଥାନ୍ତି କି ଆମ ପାଖରେ ଛୋଟ ଛୁଆ ଥାନ୍ତି, ସେମାନେ ମଧ୍ୟ ବିଭିନ୍ନ କମ୍ପାନୀର ମଧ୍ୟ ଟେଟ୍ରା ପ୍ୟାକ୍ ମଧ୍ୟ ପିଇଥାନ୍ତି। କିନ୍ତୁ ତା ମଧ୍ୟରେ ମଧ୍ୟ ଆମକୁ ଭିତରକୁ ଦୃଶ୍ୟମାନ ହେଇନଥାଏ ତା ଭିତରେ କଣ ଅଛି କଣ ନାହିଁ, ଆମେ ତାକୁ ବିଶ୍ୱାସର ସହିତ ପିଇଥାନ୍ତି ସେଭଳି। କିନ୍ତୁ ଆମେ କହିବା ଯେତେବେଳେ କୋଲ୍ଡ ଡ୍ରିଙ୍କସ କଥା, କୋଲ୍ଡ ଡ୍ରିଙ୍କସରେ ଆମେ ଭିତରକୁ ଦେଖିପାରୁଛୁ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କୋଲ୍ଡ ଡ୍ରିଙ୍କସ ଛାଡ଼ନ୍ତୁ କିମ୍ବା ଟେଟ୍ରା ପ୍ୟାକ୍ ଯଦି କମ୍ପାନୀ କର୍ତ୍ତୃପକ୍ଷ।
ମଧ୍ୟ ଏଥିପାଇଁ ଏହାର କ୍ୱାଲିଟି ପ୍ରତି ଏବଂ ଯଦି ଦୃଷ୍ଟି ନ ଦେବେ ତେବେ କେତେବେଳେ କଣ ଅଘଟଣ ହବ ଯେ ସେ କଥା କହିହେବ ନାହିଁ।
ତେଣୁ କର୍ତ୍ତୃପକ୍ଷଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ରହିଛି ଯେ ଏଭଳି କୋଲ୍ଡ ଡ୍ରିଙ୍କସ୍ ଯଦି ବଜାରରେ ମିଳୁଛି, ସେଠି ଏକ୍ସପାୟରି ଡେଟ୍ ରହିଥିଲା କି? ଆଉ ବିଶେଷ କରି କୋଲ୍ଡ ଡ୍ରିଙ୍କସ୍ ଯେତେବେଳେ ତିଆରି କରାଯାଉଥିଲା, ସେତେବେଳେ ସବୁ ମାନକ ଉପରେ ଗୁରୁତ୍ୱର ସହିତ ନଜର ଦିଆଯାଇ ନଥିଲା କି, ଯେଉଁଥିପାଇଁ ଏ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ବଜାରକୁ ଆସିଲା? ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଏବଂ ଏ ଗୋଟେ ବ୍ରାଣ୍ଡେଡ୍ କୋଲ୍ଡ ଡ୍ରିଙ୍କସ୍, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କର ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସ ଭଙ୍ଗ ନ ହେଉ। କର୍ତ୍ତୃପକ୍ଷଙ୍କର ମଧ୍ୟ ଏଠି ଭୂମିକା ରହିଛି, ପ୍ରଶାସନର ମଧ୍ୟ ଭୂମିକା ରହିଛି, ଏ ପ୍ରକାର ଘଟଣା କେମିତି ପୁନରାବୃତ୍ତି ନ ହେବ। ବହୁତ ଧନ୍ୟବାଦ ଦେବାଶିଷ, ଆଲୋଚନାରେ ଆମ ସହିତ ରହିଥିବାରୁ।